ପ୍ରିୟ ପାଠକଗଣ, ଏବେ ଧ୍ୟାନ ଦେଇକି ଦେଖିବ। ସେଟ୍ 3ର କୋଶ୍ଚିନ୍ ଗ୍ରୁପ୍ 1 ଛଡ଼ା ହେଲା। ବର୍ତ୍ତମାନ ମାନେ ଗ୍ରୁପ୍ ବି ସି ଫଟୋ ଛଡ଼ା ହେଇଯାଇଛି। ଆଜି ଡେଟ୍ରେ ଦୁଇଟାକ ଯାଇଛି ଭାରି। ବର୍ତ୍ତମାନ ଗ୍ରୁପ୍ 1ର ଭିଡ଼ିଓଟା କରାହେଉଛି, ଧ୍ୟାନ ଦେଇକି ଶୁଣିବ। ତେବେ ଗ୍ରୁପ୍ 1 ହେଲା ଫାର୍ଷ୍ଟ କୋଶ୍ଚିନ୍, ଶକୁନି ଲୁବ୍ଧକସ୍ୟ ଜୀବାନ୍ ପ୍ରତି ଡ୍ୟାସ୍ ନ ଅଭବତ୍। ନାଭବତ୍ ସନ୍ଧି ବିଚ୍ଛେଦ ନ ଅଭବତ୍। ଶକୁନି ମାନେ ଶାଗୁଣା, ଲୋଭୀ ଶାଗୁଣାର ଜୀବମାନଙ୍କ ପ୍ରତି କ'ଣ ନଥିଲା ନା ଆନ୍ସର୍ ହେବ ଏ, ଦୟା। ଦୟା ଭାବ ଆଦୌ ନଥିଲା ଫାର୍ଷ୍ଟ, ଯେଉଁଟାକି କପୋତ ଲୁବ୍ଧକ କଥାରୁ ଆସିଅଛି। ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍ ମମ ଘୋର ଅଧର୍ମ ଭବିଷ୍ୟତି, ମାନେ ନୃଶଂସସ୍ୟ ମମ। ଏଇଟା କେତେବେଳେ ହେଇଛି ନା ବ୍ୟାଧ ଯେତେବେଳେ ଦେଖିଲା କପୋତ ତା ପାଇଁକି ଆତ୍ମାହୁତି ଦେଲା ଅଗ୍ନିରେ, ସେଇଥିବେଳେ ସେ ଶିକାରୀଟି କହିଛି, ମୁଁ ହେଲି ନୃଶଂସ, ମୋର ଘୋର ଅଧର୍ମ ହେବ। 3 ନମ୍ବର କୋଶ୍ଚିନ୍, ଡ୍ୟାସ୍ ବଚନମ ରାଜ୍ଞା ଅନୁମତମ। ଡ୍ୟାସ୍ ବଚନମ ରାଜ୍ଞା ଅନୁମତମ ମାନେ କାହାର ବଚନକୁ ରାଜାଙ୍କ ଦ୍ୱାରା ଅନୁମୋଦନ କରାଗଲା? ଏଠି ହେଉଛି ଲେପକାରସ୍ୟ ବଚନମ। ଲେପକାରର ଯିଏକି ପାଣି ଦେଉଥିଲା, ଲେପକାରସ୍ୟ ବଚନମ ରାଜ୍ଞା ଅନୁମତମ। ତାପରେ ଆସିବ ଶ୍ରମିକସ୍ୟ ବି ହେଇପାରେ। ତାପରେ ଫୋର୍ଥ କୋଶ୍ଚିନ୍, ସର୍ବେଷାଂ ଡ୍ୟାସ୍ ଉଚିତମ୍। ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ଏଇଟା ଗୁଣୀ ଗୁଣହୀନରୁ ଆସିଛି। 3 ନମ୍ବରଟା ବି ଗୁଣୀ ଗୁଣହୀନ ବିବେକରୁ ଆସିଛି। ସର୍ବେଷାଂ ଡ୍ୟାସ୍ ଉଚିତମ୍, ଏଠି ଆସିଲା କ'ଣ ନା ସର୍ବେଷାଂ ମୂଲ୍ୟ ନିର୍ଦ୍ଧାରଣମ୍, ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ ଉଚିତ ହେବା ଦରକାର। 5 ନମ୍ବର, ଭବତଃ ଆଗମନମ୍ ଡ୍ୟାସ୍ ନ ଅପେକ୍ଷିତମ୍। ଏଇଟା ରାମ ତପୋବନାଭିଗମନମରୁ ଆସିଅଛି। ଏଠି ଭବତଃ ଆଗମନ ବିଶ୍ୱାମିତ୍ର ଦଶରଥଙ୍କୁ କହୁଛନ୍ତି, ଆପଣଙ୍କର, ଦଶରଥ କହିଲେ ପୁଅକୁ ଛାଡ଼ିପାରିବିନି, ମୁଁ ଯିବି। ସେଇଠୁ ବିଶ୍ୱାମିତ୍ର କହିଲେ ଆପଣଙ୍କର ଆଗମନ ଆଦୌ ସର୍ବଥା ନାପେକ୍ଷିତମ୍, ସବୁବେଳେ ଆପଣଙ୍କର ଆସିବାଟା ଆଦୌ ଦରକାର ନାହିଁ। ତାପରେ 6 ନମ୍ବର କୋଶ୍ଚିନ୍, ତର୍ହି ବୟମ୍ ଡ୍ୟାସ୍। ତେବେ ଯେତେବେଳେ ବିଦାୟ ନେଉଛନ୍ତି, ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଯାଉଛନ୍ତି, ସେଇ ସମୟରେ ତେବେ ଆମ୍ଭେମାନେ ଯାଉଛୁ, ତର୍ହି ବୟଂ ସାଧୟାମ। ହଁ, ତର୍ହି ବୟମ୍ ସାଧୟାମଃ। ଏଠି ତାପରେ ଆସିଲା ଖ କୋଶ୍ଚିନ୍, ପଦ୍ୟ ଭାଗରୁ, ଦିଲୀପ ପ୍ରଜାଭ୍ୟ ଡ୍ୟାସ୍ ଅଗ୍ରହୀତ। ଦିଲୀପ ପ୍ରଜାଙ୍କ ଠାରୁ କ'ଣ ସଂଗ୍ରହ କରୁଥିଲେ ନା ଏଠି ବଳିମ୍ ସଂଗ୍ରହିତ, ପ୍ରଜାମାନଙ୍କ ଠାରୁ ବଳି ଅର୍ଥ କର ଟିକସ ସଂଗ୍ରହ କରୁଥିଲେ। ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍ ଜରସା ବିନା। ଏଠି ହେଉଛି ବୃଦ୍ଧତ୍ୱଂ ଜରସା ବିନା। ଦିଲୀପଙ୍କର ଶାରୀରିକ ଗଠନ ଏଭଳି ଥିଲା, କାର୍ଯ୍ୟକଳାପ ଥିଲା, ଜ୍ଞାନ ଆହରଣ ଏଭଳି ଥିଲା, କବି କାଳିଦାସ ବର୍ଣ୍ଣନା କରିଛନ୍ତି, ତାଙ୍କର ବୃଦ୍ଧାବସ୍ଥା ବିନା ଜରସା ବୃଦ୍ଧ ଅବସ୍ଥା ଆସିଯାଇଥିଲା, ବୃଦ୍ଧତ୍ୱ ବିନା ବୃଦ୍ଧାବସ୍ଥା ଆସିଥିଲା। ତାପରେ ଥାର୍ଡ଼ରେ, ଅନନ୍ୟ ଶାସନାମ ଡ୍ୟାସ୍ ଏକପୁରୀମିବ ଶଶାସ। ଦିଲୀପ ଅନ୍ୟ ଶାସନ ନଥିବା ଗୋଟିଏ ନଗରୀ ଭଳି ପୃଥିବୀକୁ, ଏକପୁରୀ ହେଲା ଗୋଟିଏ ନଗରୀ ଭଳି ଶଶାସ ମାନେ ଶାସନ କରୁଥିଲେ। ଅନନ୍ୟ ଶାସନାମ ଉର୍ବିମ ହେବ, ଉର୍ବି ଅର୍ଥ ପୃଥିବୀକୁ, କିନ୍ତୁ ପୃଥ୍ୱୀ ତମେ କରିପାରିବ ନାହିଁ। ଏକା ଅର୍ଥ ଥିଲେ ମଧ୍ୟ ତମର ବହିରେ ଯାହା ଯେଉଁ ୱାର୍ଡ଼ ପ୍ରୟୋଗ କରାହେଇଛି ତାକୁ ହିଁ ତମେ ଲେଖିବ, ଅଲଗା କିଛି ଦେଇପାରିବ ନାହିଁ। ତାପରେ 4 ନମ୍ବର, ବାମନ ଡ୍ୟାସ୍ ଛଳୟତି ସ୍ମ। ବାମନ ମାନେ କ'ଣ, କାହାକୁ ଛଳନା କରିଥିଲେ? ଏଠି ଦଶାବତାର ବର୍ଣ୍ଣନରେ ବାମନ, ଭଗବାନ ବାମନ ଅବତାରରେ ବଳିକୁ ଛଳନା କରିଥିଲେ, ବଳିମ୍। 5 ନମ୍ବର, ଡ୍ୟାସ୍ ପଶୁଘାତମ ଅନିନ୍ଦତ। କିଏ ପଶୁଘାତକୁ ନିନ୍ଦା କରିଥିଲେ? ବୁଦ୍ଧ ପଶୁଘାତମ ଅନିନ୍ଦତ। ବୁଦ୍ଧ ପଶୁଘାତକୁ, ପଶୁଘାତ ମାନେ ପଶୁ ବଳି, ଯେଉଁ ଯଜ୍ଞରେ ପଶୁ ବଳି ଦିଆଯାଉଥିଲା, ବୁଦ୍ଧ ଅବତାରରେ ଭଗବାନ ଯଦିଓ ବେଦବିହିତ ନିୟମ ଅନୁସାରେ ପଶୁ ବଳି ଚାଲିଥିଲା, ତାକୁ ନିନ୍ଦା କରିଥିଲେ। ତାପରେ ନମ୍ବର 6, ଡ୍ୟାସ୍ ଦାରୟତେ। ଏଠି ହେବ ମ୍ଳେଚ୍ଛାନ୍ ଦାରୟତେ, ନାଇଁ ହେବ ନାହିଁ, ଦୈତ୍ୟାନ୍ ଦାରୟତେ। ଏଠି କ'ଣ ଆସିବ ନା ଦୈତ୍ୟ ଅର୍ଥ ରାକ୍ଷସମାନଙ୍କୁ ସେ ବିନାଶ କରିଥିଲେ। ଦଶାବତାରର ଲାଷ୍ଟ ଶ୍ଲୋକରେ ଭଗବାନଙ୍କର 10ଟି ଯାକ ରୂପର କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କରାହେଇଛି। ଏଇ ସେ ଲାଷ୍ଟ ଶ୍ଲୋକରୁ ଏଇ 6 ନମ୍ବର କୋଶ୍ଚିନ୍ ଆସିଅଛି। ତାପରେ ଗ, ଏକ ପଦରେ ଉତ୍ତର। ଶକୁନି ଲୁବ୍ଧକଃ କାନ ହତ୍ୱା ତେଷାଂ ବିକ୍ରୟଂ କରୋତି। ଶକୁନି ଲୋଭୀ କାହାକୁ ମାନେ ମାରି ବିକ୍ରି କରୁଥିଲା ନା ପତଙ୍ଗାନ ହତ୍ୱା ବିକ୍ରୟଂ କରୋତି। ଏଇଟା ଆଗରୁ ଯାଇଛି, ଏଇଟା ହେଉଛି ସେଟ୍ ପଢ଼ା ହେଇଛି, ମାନେ ଯାଇଛି ସେଟ୍ 1ରେ।
ତେବେ ଭୋଜନ ସାମଗ୍ରୀ କ୍ରେତୁମ୍ କହ ଆପଣଙ୍ଗତଃ ନା ଶିଷ୍ୟ ଆପଣଙ୍ଗତଃ। ତାପରେ ରାକ୍ଷସାଃ ଯଜ୍ଞବେଦିକାୟାं କିଂ କ୍ଷିପନ୍ତି ନା ରକ୍ତମାଂସାଦିକಂ କ୍ଷିପନ୍ତି। ଦଶରଥସ୍ୟ କହ କୁଳଗୁରୁ ନା ମାନେ ବଶିଷ୍ଠ ହେଲେ ଦଶରଥସ୍ୟ କୁଳଗୁରୁ। ତାପରେ ଘ କୋଶ୍ଚିନ୍, ଏକ ପଦ୍ୟନ ଉତ୍ତର ପଦ୍ୟ ଭାଗରୁ। କେ ଆ ସମୁଦ୍ର କ୍ଷିତିଶାହା ସନ୍ତି ନା ଏଠି କେଉଁମାନେ ସମୁଦ୍ର ପର୍ଯ୍ୟନ୍ତ ରାଜାନହ, ହଁ, ରାଜାନହ ଆ ସମୁଦ୍ର କ୍ଷିତିଶାହା ସନ୍ତି। ତାପରେ କହ ଶସ୍ୟାୟ ଦିବଂ ଦୁଦୋହ, ଶସ୍ୟ ପାଇଁ କିଏ ସ୍ୱର୍ଗକୁ ଦୋହନ କରୁଥିଲେ? ମଘବା ଏଠି ଆନ୍ସର ହେବ। ମଘବା ଶସ୍ୟ ଅର୍ଜନ କରିବା ପାଇଁ ସ୍ୱର୍ଗକୁ ଦୋହନ କରୁଥିଲେ, ଯାହାଫଳରେ ମାନେ ଶସ୍ୟ ଉତ୍ପନ୍ନ ହେଉଥିଲା। କେମିତି ନା ଇନ୍ଦ୍ର ସ୍ୱର୍ଗକୁ ଦୋହନ କରି ବର୍ଷା କଲେ ପୃଥିବୀରେ ପ୍ରଜାମାନେ ଶସ୍ୟ ଉତ୍ପନ୍ନ କରନ୍ତି, ସେ ଯେଉଁ ଶସ୍ୟକୁ ଦିଲୀପ କର ଟିକସ ଆକାରରେ ନେଇପାରନ୍ତି, ବଳି ମାନେ ବଳି ବା କର ଟିକସ ଆକାରରେ ପ୍ରଜାଙ୍କ ଠାରୁ ଆଦାୟ କରିଥାନ୍ତି। 3 ନମ୍ବରରେ କସ୍ୟ ବସନଂ ଜଳଦାଭମ୍ ଅବହତ, କାହାର ବସନ ଜଳଦର ଆଭା ଭଳି ନା ବଳରାମ ଅବତାରରେ ଭଗବାନ ମେଘର ନୀଳ ରଙ୍ଗର ବସ୍ତ୍ରକୁ ଅବହତ ମାନେ ବହନ କରିଥିଲେ। 4ରେ କହ ଦଶାକୃତାକୃତି ଅସ୍ତି ନା ଶ୍ରୀକୃଷ୍ଣ ଦଶାକୃତାକୃତି ଅସ୍ତି, ଶ୍ରୀକୃଷ୍ଣ ନିଜେ 10 ଆକୃତିର ରୂପ ନେଇଥିଲେ। ତାପରେ ଉଁ କୋଶ୍ଚିନ୍, ଦୁଇ ଶବ୍ଦର ପୁଂଲିଙ୍ଗରେ ଦ୍ୱିତୀୟାୟାମ, ଦୁଇ ଶବ୍ଦର ପୁଂଲିଙ୍ଗ ରୂପ ହେଉଛି ଦୌ। ଦୁଇ ମନେ ରଖିଥିବ, ଦୁଇ ସଂଖ୍ୟାବାଚକ ଶବ୍ଦ ରୂପ ଦୁଇଟା, ସଂଖ୍ୟାବାଚକଟା ଏକଟା ଏକ ବଚନ, ଦୁଇଟା ଦୁଇ ବଚନ, ତିନିଠୁ ଅନୱାର୍ଡ଼ସ ସବୁଯାକ ବହୁ ବଚନାନ୍ତ ଏବଂ ତିନି ତିନିଟା ଲିଙ୍ଗ ପର୍ଯ୍ୟନ୍ତ ତୁମର 4 ପର୍ଯ୍ୟନ୍ତ ରହିଛି, 5ଠୁ ଗୋଟିଏ ଲିଙ୍ଗ। ଏଠି ଦୁଇ ଶବ୍ଦର ପୁଂଲିଙ୍ଗ ମାନେ ସେଇଟା ଦୌ। ଯଦି ସ୍ତ୍ରୀଲିଙ୍ଗ ବା କ୍ଲିବଲିଙ୍ଗ ହେଇଥାନ୍ତା ତାହେଲେ ଦ୍ୱେ ହେଇଥାନ୍ତା। ସେକେଣ୍ଡ କୋଶ୍ଚିନ୍, ବାରି ଶବ୍ଦର ଷଷ୍ଠୀ ଏକ ବଚନ, ଧ୍ୟାନ ଦେଇକି ଦେଖିବ, ଷଷ୍ଠୀ ଏକ ବଚନ ଏଇଟା ହେଉଛି ବାରିଣଃ। ତିନି ମାନେ ଥାର୍ଡ଼ଟା ହେବ ବାରିଣଃ, ର ହର୍ଷେଇ ଣହ, ମନେ ରଖିଥିବ ପଞ୍ଚମୀ ଷଷ୍ଠୀ ଏକ ବଚନ ଣହ ଣହ। ତାପରେ 3 ନମ୍ବର, ମୁନି ଶବ୍ଦର ଦ୍ୱିତୀୟ ବହୁବଚନ ମୁନିନି। ମୁନିନ ହେଲା କ୍ଷିଣି ମୁନି ଶବ୍ଦ ତୁମର ହେଇଛି, ତୁମେ ମନେ ରଖିବ ଶବ୍ଦ ରୂପର ଇ ଉ ରୁ କାରାନ୍ତ ଶବ୍ଦର ଦ୍ୱିତୀୟା ଷଷ୍ଠୀ ବହୁବଚନ ଦୀର୍ଘ ହେଇଥାଏ, ତେଣୁ ମୁନି ଶବ୍ଦର ଦ୍ୱିତୀୟ ବହୁବଚନ ମୁନିନି। ତାପରେ ନର ଶବ୍ଦର ଷଷ୍ଠୀ ବହୁବଚନ ନରାଣାମ, ନର ଶବ୍ଦର ଷଷ୍ଠୀ ବହୁବଚନ ହେଲା ନରାଣାମ। ନାମଟା ଏଠି ଣତ୍ୱବିଧି ନିୟମ ଅନୁସାରେ ଣ ହେଇଛି, ନର ଣ ହେଇଛି। ଚ କୋଶ୍ଚିନ୍, ଧାତୁ ରୂପ ଭୂ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ, ଏଇଟା ହେବ ପ୍ରଥମ ପୁରୁଷ ବହୁବଚନ ଅଭବନ। ମନେ ରଖିଥିବ, ଧାତୁ ରୂପର ଟେକ୍ନିକ୍ ଆପ୍ଲାଏ କରିବ। ଅଭବତ ତ ହଳନ୍ତ ହେଲା ଏକ ବଚନ, ଅଭବତାମ ଦୁଇ ବଚନ, ଅଭବନ ହେଲା ବହୁ ବଚନ। ତାପରେ କୃ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନ, ଉତ୍ତମ ପୁରୁଷ ମନେ ରଖିଥିବ ମଝିଟା ହେବ କରବାଣୀ। ପଠ ଧାତୁର ପଠାନି, କୃ ଧାତୁର କରବାଣୀ ଯେଉଁଟା। ପୂଜ ଧାତୁ ରୁଟ୍ ଲକାର ପ୍ରଥମ ପୁରୁଷ ଦୁଇ ବଚନ, ଏଇଟା ହେବ ପ୍ରଥମ ପୁରୁଷ ହେଲେ ପୂଜୟିଷ୍ୟତଃ। ତୁମକୁ ମୁଁ ଆଗରୁ କହିଥିଲି ଧାତୁ ରୂପରେ ସେଟ୍ 1ରେ ମୁଁ କହିଛି ଧାତୁ ରୂପର ତୁମକୁ ଲକାରର ବିସର୍ଗର ଚିହ୍ନ କେଉଁଠି କେଉଁଠି ଧ୍ୟାନ ଦେବ, ତାକୁ ସେଇ ଅନୁସାରେ ଅପସନ୍ରୁ ଫଟାଙ୍କିନି କାଢ଼ିଦେବ। ଲଟ୍ ଲକାରରେ 4ଟା ଜାଗାରେ ବିସର୍ଗ, ରୁଟ୍ ଲକାରରେ ଏକ୍ଜାକ୍ଟଲି ସେଇ 4ଟା ଜାଗାରେ ବିସର୍ଗ। ଧ୍ୟାନ ଦେଇଥିବ, ଟିକେ ଧାତୁ ରୂପ ଆଖି ପକାଇଦେଲେ ମନେ ରଖିଦେବ। ତାପରେ ଏଠି ତୁମର ଦେଇଛି ରୁଟ୍ ଲକାର ଦେଇଛି, ଯେହେତୁ ପୂଜ ଧାତୁର ରୂପ ହେଉଛି ପୂଜୟତି, ପୂଜୟତଃ, ପୂଜୟନ୍ତି, ତାର ରୁଟ୍ ରୂପ ହେଉଛି ପୂଜୟିଷ୍ୟତି, ପୂଜୟିଷ୍ୟତଃ, ପୂଜୟିଷ୍ୟନ୍ତି। ଏଠି ପୂଜୟିଷ୍ୟତଃ। ଆଇଭିଟା ହେଉଛି ଅସ୍ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ଏଇଟା ଇମ୍ପୋର୍ଟାଣ୍ଟ, ପୁରା ମନେ ରଖିଥିବ, ପରୀକ୍ଷା ଉପଯୋଗୀ। ସେଇଟା ହେବ ଅସ୍ ଧାତୁ ଦେଇଛି, ଅପସନ୍ଟା ଭୁଲ ଦେଇଛି, ଅପସନ୍ ଏଠି ଭୁଲ ଅଛି। ଯାହା ବି ହେଉ ଆମେ କ'ଣ କରିବା, ତାର ରୂପ ହେବ ଏଇଟା ହେବ ଏଧି। ଏଇଟା ଆକ୍ଚୁଆଲି ଗମ୍ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଇଥିଲେ ଗଛ ହେଇଥାନ୍ତା। ଏଇଟା ଅସ୍ ଧାତୁ ପକେଇଛି, କିନ୍ତୁ କରିଛି ଅପସନ୍ ଗୁଡ଼ାକ ଭୁଲ ଦେଇଛି। ଯଦି ଅପସନ୍କୁ ରଖିବା ତାହେଲେ ଧାତୁଟି ଭୁଲ ହେବ, ଏଇଟା ଗମ୍ ଧାତୁ କରିବାର ଥିଲା। ତାପରେ 6 କୋଶ୍ଚିନ୍, ଏତେ ସାଙ୍ଗ ସମାସ ନାମାନି ଅନୁରୂପମ୍, ଏଇଟା ହେଉଛି ଅବ୍ୟୟୀ ଭାବ ସମାସ। ରୂପସ୍ୟ ଯୋଗ୍ୟମ୍ ଅନୁରୂପମ୍, ଯୋଗ୍ୟ ପଦ ପାଇଁ ଅନୁ ଉପସର୍ଗ ବସିକିରି ପ୍ରାଧାନ୍ୟ ଥିବା ପୂର୍ବ ପଦ ରୂପ ସାଙ୍ଗରେ ସମାସ ହେଇ ସମସ୍ତ ପଦଟି ଅନୁରୂପମ୍। ସେକେଣ୍ଡରେ ମାସ ପୂର୍ବମ୍, ମାସେନ ପୂର୍ବ, ମାସ ପୂର୍ବ, ତୃତୀୟା ତତ୍ପୁରୁଷ ସମାସ। ମନେ ରଖିଥିବ, ତୁମକୁ ମୁଁ ପୂର୍ବ ସେଟ୍ରେ କହିଥିଲି, ମାନେ ପୂର୍ବ ପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ କରାଯାଏ। ଏଠି ପୂର୍ବ ଶବ୍ଦ ଯୋଗେ ତୃତୀୟା, ପୂର୍ବ ଅବର ଯୋଗେ ତୃତୀୟା। ତେଣୁ ମାସେନ ପୂର୍ବ, ମାସ ପୂର୍ବ, ତୃତୀୟା ତତ୍ପୁରୁଷ। ଦୁଃଖାତୀତ, ଦୁଃଖାତ ଅତୀତ, ଦୁଃଖାତୀତ, ଦୁଃଖରୁ ଅତୀତ। ଏଠି ପଞ୍ଚମୀ ତତ୍ପୁରୁଷ କରାହେଇଛି ଏଠି। ତାପରେ ଆସିଲା ଜ, ଏତେ ସାଙ୍ଗ ସ୍ତ୍ରୀ ପ୍ରତ୍ୟୟ ରୂପ। କୋକିଳର କୋକିଳା, ଶ୍ୱଶୁରର ଶ୍ୱଶ୍ରୁଃ। ସ୍ପେଲିଂ ଧ୍ୟାନ ଦେବ, ମୁଁ ସ୍ପେଲିଂ କହିଦେଉଛି। ଶ୍ୱଶ୍ରୁ ଦୁଇଟାକ ତାଲବେଶ, ସ୍ୱ ତାଲବେଶ ତଳେ ୱ ଫଡ଼ା, ସେକେଣ୍ଡ ତାଲବେଶ ର ଫଡ଼ା, ଦୀର୍ଘ ଏବଂ ବିସର୍ଗ, ସେଇଟା ହେବ ଶ୍ୱଶ୍ରୌ। ଏଇଟା ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ମନେ ପଡ଼ିଲା ଭଳି ବହୁତ ମାନେ ସେନ୍ସିଟିଭ୍ ୱାର୍ଡ଼ଟା, ତେଣୁ ତାକୁ ପୁରା ମନେ ରଖିବ। ତାପରେ ଜବର ସ୍ତ୍ରୀଲିଙ୍ଗ ହେବ ଯବନୀ, କିନ୍ତୁ ଯବାନୀ ଯେଉଁଟା ଅଛି ଅପସନ୍ ଭିତରେ ତୁମର ଯଦି ଦେଇ, ଅପସନ୍ ତ ଦିଆଯାଇନି ସ୍ତ୍ରୀ ପ୍ରତ୍ୟୟ, ତେଣୁ ଯବାନୀ କରାଯାଇପାରିବ ନାହିଁ। ଯବାନୀ ହେଲେ ଦୁଷ୍ଟ ଯବ ହେଇଯିବ। ତାପରେ ସକାରଣ ବିଭକ୍ତି ନିର୍ଣ୍ଣୟତ। କଥଂ ପ୍ରିୟା ନାଗତା, କିଂ କାରଣଂ ସ୍ୟାତ୍ ଯେନ ସା ନ ନିବର୍ତ୍ତେତ। ମାନେ ପ୍ରିୟା କାହିଁକି ଆସିପାରି ନାହିଁ, କ'ଣ କାରଣ ଯାହାଦ୍ୱାରା ସେ ଫେରିପାରି ନାହିଁ। ଯେନ ହେଲା ହେତୌ ତୃତୀୟା। ସେକେଣ୍ଡରେ ରାଜପୁରୁଷୈ ଶିଷ୍ୟଂ ଗୃହୀତ୍ୱା, ଏଇଟା ସେଟ୍ ଟୁରେ ଯାଇଛି, ଶିଷ୍ୟଂ କର୍ମଣି ଦ୍ୱିତୀୟା। ତାପରେ ଭବତଃ ଆଗମନ ଜ୍ଞାତୁମ୍, ଆଗମନ କାରଣ ଜ୍ଞାତୁମ୍ ଶକ୍ନୋମି କିମ୍, ଦଶରଥ ପଚାରିଛନ୍ତି ବିଶ୍ୱାମିତ୍ରଙ୍କୁ। ଭବତଃ କୃତ ଯୋଗେ ଷଷ୍ଠୀ। ତାପରେ ସନ୍ଧି ବିଚ୍ଛେଦ। କପୋତ୍ୟପି, କପୋତି ଯୁକ୍ତ ଅପି, କପୋତ୍ୟପି। ଯଚ୍ଛାକ୍ୟମ, ୟତ୍ ଯୁକ୍ତ ଶକ୍ୟମ, ଯଚ୍ଛାକମ ହେଇଛି, ଯତ୍ ଯୁକ୍ତ ଶାକମ, ଯତ୍ ଯଚ୍ଛାକମ। ମାସ୍ତୁ, ମା ଯୁକ୍ତ ଅସ୍ତୋ, ମାସ୍ତୁ। ତାପରେ ଆଉ ଗୋଟିଏ ଭିଡ଼ିଓ ମୁଁ କରିବି, ଏଇ ଯେଉଁଟାକି ପଛରେ ମୁଁ କରିବି, ସେଇଟା ହେଉଛି ଦେବ ଟ୍ରାନ୍ସଲେସନ୍ ଆଉ ଅନୁଚ୍ଛେଦ ତୁମର ସେଇଟା କରାଯିବ। ଆଉ ଟ୍ରାନ୍ସଲେସନ୍, ଅନୁଚ୍ଛେଦ ଆଉ ପ୍ରେସି ରାଇଟିଂ, ତାହାକୁ ମୁଁ ପରେ କରିକିରି ଛାଡ଼ିବି। ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ଯେତେବେଳେ ଛାଡ଼ୁଛି, ଏଥିରୁ ତୁମେମାନେ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମଧ୍ୟ ଦେବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆଜି ପାଇଁ ଏତିକି।